ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି ଧନତେରସ ବା ଧନତ୍ରୟୋଦଶୀ ଦିନ ଝାଡ଼ୁକୁ କେମିତି ପୂଜା କରିବେ। ଆପଣ ଏହି ଦିନ ଖଜୁର ଝାଡ଼ୁ, ଘାସରେ ତିଆରି ଝାଡ଼ୁ, ନଡ଼ିଆ କୁଞ୍ଚି ଝାଡ଼ୁ, ଝୋଟ ଝାଡ଼ୁ ମଧ୍ୟ ଆଣିପାରିବେ। କିନ୍ତୁ ପ୍ଲାଷ୍ଟିକ୍ ଝାଡ଼ୁ ଆଣିବେନି, କାରଣ ପ୍ଲାଷ୍ଟିକ୍ ଧନତେରସ ଦିନ କିଣାଯାଏ ନାହିଁ। ଏହା ଶୁଭ ମଧ୍ୟ ନୁହେଁ। ତେଣୁ ଆପଣ ଧନତେରସରେ ପ୍ଲାଷ୍ଟିକ୍ ଝାଡ଼ୁ କିଣିବେନି। ଆପଣ ଚାହିଁଲେ ଝାଡ଼ୁକୁ ଚଉକିରେ ମଧ୍ୟ ପୂଜା କରିପାରିବେ, ନହେଲେ ଆପଣ ଏହାକୁ ଭୂମିରେ ପୂଜା କରିବେ। ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ସେଇ ସ୍ଥାନକୁ ଆପଣ ସଫା କରି ସେଇ ସ୍ଥାନରେ ଗେରୁର ଲେପ ଦେବେ। ଆପଣ ଚାହିଁଲେ ବିଭିନ୍ନ ପ୍ରକାରର ଝାଡ଼ୁ ଆଣି ପୂଜା କରିପାରିବେ, ନହେଲେ ଆପଣ ଗୋଟିଏ ଝାଡ଼ୁ ନେଇ ମଧ୍ୟ ପୂଜା କରିବେ ଏବଂ ସେଇ ଝାଡ଼ୁକୁ ଗଙ୍ଗା ଜଳରେ ଶୁଦ୍ଧିକରଣ କରିବେ, କାରଣ ବାହାରୁ ଆସୁଥିବା ସମସ୍ତ ସାମଗ୍ରୀ ଅଶୁଦ୍ଧି ଅଟେ। ଏହାପରେ ଆପଣ ରକ୍ଷା ସୂତା ଝାଡ଼ୁ ଉପରେ ବାନ୍ଧିବେ, କାରଣ ରକ୍ଷା ସୂତାକୁ ଆପଣ ବସ୍ତ୍ର ସ୍ୱରୂପ ଦେବେ। ଶାସ୍ତ୍ରରେ କୁହାଯାଇଛି, ଝାଡ଼ୁରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଝାଡ଼ୁକୁ ଆମେ ମା ଲକ୍ଷ୍ମୀ ବୋଲି ମାନିଥାଉ। ତେଣୁ ଆପଣ ନୂଆ ଝାଡ଼ୁ ବିଶେଷ କରି କୃଷ୍ଣ ପକ୍ଷରେ ଆଣିବା ଉଚିତ, ଯେମିତି ମଙ୍ଗଳବାର, ଶନିବାର, ରବିବାର ଏବଂ ଅମାବାସ୍ୟା ଦିନ ମଧ୍ୟ କିଣିପାରିବେ। ଧନତେରସ ଦିନ ଆପଣ ଝାଡ଼ୁ କିଣିଲେ ବହୁତ ଶୁଭ ବୋଲି ମାନିଥାଉ। ତେଣୁ ଅମାବାସ୍ୟା ଦିନ ଯେଉଁ ବାର ପଡ଼ିଥାଉ, ଆପଣ ଝାଡ଼ୁ ନିଶ୍ଚୟ କିଣିବେ। ଧନତେରସ ଦିନ ଆପଣ ଯେତେବେଳେ ଝାଡ଼ୁ କିଣିବେ, ଝାଡ଼ୁକୁ ଲୁଚେଇ ଆଣିବେ, ଯେମିତି ଝାଡ଼ୁ କିଣିବା ସମୟରେ ଆପଣଙ୍କୁ କେହି ବି ନ ରୋକିବା ଦରକାର, ମାନେ ଲୁଚେଇକି ଆଣିବେ, କାରଣ ଝାଡ଼ୁ ମାତା ଲକ୍ଷ୍ମୀ। ତେଣୁ ମାତା ଲକ୍ଷ୍ମୀଙ୍କୁ ସବୁବେଳେ ଲୁଚେଇ ରଖିବା ଉଚିତ। ଘରେ ଏମିତି ଜାଗାରେ ରଖିବେ, ଯେମିତି କେହି ଯିବା ଆସିବା ସମୟରେ କାହାର ନଜର ନ ପଡ଼ିବା ଦରକାର। ଏହାପରେ ଆପଣ ସିନ୍ଦୁର ଚନ୍ଦନ ଦେବେ। ଝାଡ଼ୁକୁ ଆପଣ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନି ପୂଜା କରିବେ ଏବଂ ଆପଣଙ୍କ ଘରର ନେଗେଟିଭିଟିକୁ ଦୂର କରି ପଜିଟିଭିଟିକୁ ଆଣିଥାଏ। ତେଣୁ ଏହାକୁ ମାଆଙ୍କ ସ୍ୱରୂପ ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ଏବଂ ମା ଲକ୍ଷ୍ମୀଙ୍କ ସହ ସମ୍ପର୍କ ବହୁତ ଗଭୀର ଅଟେ। ଝାଡ଼ୁକୁ ଘରକୁ ଆଣିବା, ଖରାପ ଝାଡ଼ୁକୁ ଫୋପାଡ଼ିବାର ବହୁତ ନିୟମ ରହିଛି। ଏହାପରେ ଆପଣ ଝାଡ଼ୁକୁ ଫୁଲ ଦେବେ। ଝାଡ଼ୁର କେବେ ବି ଗଡ଼ ଲଗାଇବେନି, ଡେଇଁବେ ନାହିଁ, ଗଇଁଠା ମାରିବେ ନାହିଁ ଏବଂ ସବୁବେଳେ ଲୁଚେଇ ରଖିବେ। ଫୁଲ ଏବଂ ଦୀପ ପ୍ରଦାନ କରିବେ। ଦୀପ ଆପଣ ଯେତେବେଳେ ପ୍ରଦାନ କରିବେ, ସେ ଦୀପକୁ ତେଲ ନହେଲେ ଘିଅରେ ପ୍ରଜ୍ୱଳନ କରିବେ। ମୁଁ କିନ୍ତୁ ସବୁବେଳେ ସୋରିଷ ତେଲରେ ଦୀପ ପ୍ରଜ୍ୱଳନ କରିଥାଏ। କେଉଁଠି କେଉଁଠି ଧନତେରସ ଦିନ ପୂଜା କରନ୍ତି, ଆଉ କେଉଁଠି ଦୀପାବଳି ଦିନ ରାତିରେ ପୂଜା କରନ୍ତି। ଯେଉଁଠି ଯେମିତି ନିୟମ ଅଛି, ଆପଣ ସେମିତି ପୂଜା କରିବା ଦରକାର। ଏହି ଦୁଇ ଦିନ ଝାଡ଼ୁ ପୂଜା କରିବାର ବହୁତ ଶୁଭ ଦିନ ଅଟେ। ଏହାପରେ ଆପଣ ଧୂପ ଦୀପ ଦେଇ ଆରତି କରିବେ ଏବଂ ଭୋଗ ପ୍ରସାଦ ପାଇଁ ଆପଣ କିଛି ଲଗାଇବେ, ଯେମିତି ବତାସି, ଖଇ, ଯେମିତି ବତାସିକୁ ଆମେ କହିଥାଉ ଫେଣେଇ। ତାପରେ ଆପଣ ଜଳ ଅର୍ପଣ କରିବେ ଏବଂ ସେଇଠି ରଖିବେ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ, ଯେମିତି ଆପଣଙ୍କ ଘରେ ସବୁବେଳେ ବାସ କରନ୍ତୁ। ଝାଡ଼ୁର ମହତ୍ତ୍ୱ ଆମ ଜୀବନରେ ବହୁତ ରହିଛି। ରୋଗ ଦୂର କରିବା ପାଇଁ ମାତା ଶୀତଳା ଦେବୀଙ୍କ ହାତରେ ମଧ୍ୟ ଝାଡ଼ୁ ରହିଥାଏ। ମାନ୍ୟତା ଅଛି ଯେ ଆପଣଙ୍କ ଘର ଯେତେ ସ୍ୱଚ୍ଛତା ରହିବ, ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ତେଣୁ ଝାଡ଼ୁ ସହ ମାତା ଲକ୍ଷ୍ମୀଙ୍କ ସମ୍ବନ୍ଧ ଅତି ଗଭୀର ଅଟେ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ଆମେ ମାନିଥାଉ। ଚାଲନ୍ତୁ ଜାଣିବା ପୁରୁଣା ଝାଡ଼ୁ କେବେ ଫୋପାଡ଼ିବା। ଯେତେବେଳେ ଝାଡ଼ୁ ପୁରୁଣା ହୋଇଯାଏ, ସେତେବେଳେ ସିଏ ଅଳିଆ ହୋଇଯାଏ। ତେଣୁ କେମିତି ଘରର ନେଗେଟିଭିଟିକୁ ଦୂର କରିବେ? ଯେତେବେଳେ ଆପଣ ନୂଆ ଝାଡ଼ୁ ଆଣିବେ, ତାପରେ ଆପଣ ପୁରୁଣା ଝାଡ଼ୁକୁ ଫୋପାଡ଼ିବେ। ଆପଣ ଶନିବାର ଦିନ ନହେଲେ ଅମାବାସ୍ୟାର ପରଦିନ ଝାଡ଼ୁକୁ ଫୋପାଡ଼ି ପାରିବେ। ଆପଣ ଦୀପାବଳିର ପରଦିନ ଗ୍ରହଣ ପରେ ଆପଣ ଝାଡ଼ୁକୁ ଫୋପାଡ଼ି ପାରିବେ। ତେଣୁ ଆପଣ ଏହି ଧନତେରସରେ ନୂଆ ଝାଡ଼ୁ ଆଣନ୍ତୁ ଏବଂ ଯେତିକି ପୁରୁଣା ଝାଡ଼ୁ ବା ଖରାପ ଝାଡ଼ୁ ଦୀପାବଳିର ପରଦିନ ଫୋପାଡ଼ି ପାରିବେ। ଝାଡ଼ୁ ଯେତେ ବି ପୁରୁଣା ହୋଇଥାଉ ନା କାହିଁକି, ଆପଣ ଏକାଦଶୀ, ଶୁକ୍ରବାର, ଗୁରୁବାର, ମାନେ ଯେକୌଣସି ମାତା ଲକ୍ଷ୍ମୀଙ୍କ ବାରରେ ଫୋପାଡ଼ିବେ ନାହିଁ। ଯଦି ଆପଣ ଧନତେରସ ଦିନ ସୁନା, ରୂପା ଏବଂ କିଛି ଦାମୀ ଜିନିଷ କିଣି ପାରୁନାହାନ୍ତି, ତାହେଲେ ଆପଣ ଝାଡ଼ୁ ଆଉ କିଛି ଧଣିଆ କିଣି ଆପଣଙ୍କ ଧନତେରସକୁ ଶୁଭ ବନାନ୍ତୁ। ଏଇଭଳି ଆପଣ ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।